ଆଜି ଆମର କ'ଣ ହେଉଛି ଦେଖନ୍ତୁ, ଦେଶୀ ଚିକେନ। ପ୍ରିପାରେସନ୍ ସବୁ ସରିଲାଣି।
ଲଗେଇ ଦେଇଛ ବେଶୀ ପଚାର କେତେଟା ଦେଇଦେବ।
ଆଉ ଏଠି ଆଉ ଟିକେ ତେଲ ତ ପକେଇ ନ।
ମୁଁ ସେ ତେଲରେ ପକାଅ, କେତେ ସମୟ ଲାଗିବ ମୁଁ ଜାଣେନି, ମତେ କେମିତି କହୁଛ?
ତେଲ ପଡ଼ିଲା ଆମର।
ତେଲ ପଡ଼ିଲା ଆମର।
ଗୋଟା ମସଲା ପୁରା ରେଡି ହେଇକି ଅଛି। ଗୋଟା ମସଲା ପଡ଼ିଗଲା।
ବୁଢ଼ୀ ହେଇଗଲେଣି ସେଥିପାଇଁ।
ପିଆଜ ଆମର ପଡ଼ିଗଲା। ଭାଉଜ, ଲୁଣ ପକାଅ।
ଦେଶୀ ଷ୍ଟାଇଲ, ଦେଶୀ ମସଲା। ଆଉ ଦେଶୀ କୁକୁଡ଼ା।
ହଁ, ପୁରା ଦେଶୀ କୁକୁଡ଼ା। ଦେଖିବା ଆଜି ବଡ଼ ଭାଇ ବନାଉଛନ୍ତି, କେମିତି ଲାଗୁଛି।
ବଡ଼ ଭାଇ ଖରାପ ରୋଷେଇ କରେ।
ବଡ଼ ଭାଇ ତ ସବୁବେଳେ ଭଲ ବନାନ୍ତି।
ତ ଭାଉଜ ହିଁ ମୋତେ ଖରାପ କରୁଛି।
ବଡ଼ ଭାଇ ଟିକେ ଗ୍ୟାପ୍ ନେଲେ, ଏବେ ଭାଉଜ। ଏଇଟା କ'ଣ କହିଲେ ଭାଉଜ?
ଆଉ ଟିକେ, ଆଉ ଟିକେ। ଆଉ ଟିକେ, ଆଉ ଟିକେ।
ତମ ଆଡ଼େ ଏତେ ବଡ଼ ବଡ଼ ମୁଢି ଦେଖିଛ?
ହେଇସାରିଲା ପରେ ଡାଇରେକ୍ଟ ଚିକେନ
କିଏ ରହିବ? ତମେ କରିବ।
ସେଇ ଭାଉଜ, ତମ ଆଡ଼େ ଏତେ ବଡ଼ ବଡ଼ ମୁଢି ଦେଖିଛ ନା?
ଆଉ ଟିକେ ଦେବ।
ଦେଖିଛ, ଦେଖିଛ? ଏଇଟା ହେଲା ହାଇବ୍ରିଡ ମୁଢି।
ହଁ, କିଛି ନାହିଁ, ରୋଷେଇ କରିବ, ସେଟା କରିବ। ଦେଶୀ ମୁଁ କରିପାରିବିନି।
ମୁଁ କୁକୁଡ଼ା କିଣିବି, ଆଣିବି, ଗରମ ପାଣି ଲଗେଇ ତାକୁ ଇଏ କରିବି, ତାକୁ କାଟିବି।
ଆଣିବ, ହଁ। ଆମେ କହିଥିଲେ ଆମେ ଖାଇବା ବି ତମେ ଖାଇବ କହିଲ, ତମେ କରିବ। ଗର୍ବ ସହିତ କହିବ ତମ ଭଳିଆ କହିପାରିବିନି।
ହଁ, ଦେଖିବା ତମ ଦାନ୍ତ ଦେଖିବା ତାହେଲେ ଆଜି ଦେଖିବା। ହଁ, ଧଳା ଦାନ୍ତ ଠିକ।
ଗୋଟେ ଦେଖାଉନି।
ବାସ୍, ଦେଖିଛ ନା? ଆଉ ଟିକେ ଖାଲି ହେଇଗଲେ ବାସ୍।
ଥିଲା, କମିଯାଇଛି।
ଏଇ କମିଗଲା। ପିଆଜରେ ଡାଇରେକ୍ଟ ଆମର ପଡ଼ିଲା ଚିକେନ। ଗୋଟେ ନୂଆ
ପାଣି ପାଣି ପିଆଜରୁ ପାଣି ବାହାରିଲା ପରେ।
15 ମିନିଟ୍ ପାଇଁ ଢକାଗଲା। ଚିକେନ ଆମର ହେଇଗଲାଣି। ଏବେ ନ୍ୟୁ ପ୍ରୋସେସିଂରେ ହେଇଛି। ଦେଖିବା ଟେଷ୍ଟ କେମିତି ଲାଗୁଛି।
ଆଉ ପାଣି ବି କହୁଛୁ।
ରେଡି।